Hi all, welcome to my YouTube channel. କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। କିନ୍ତୁ ମୋ କଥା ମୁଁ ଆଉ କ'ଣ କହିବି? ମୋର ଏଇ ଯେଉଁ ଶୁକୁଟା ମୁହଁ, ଏଇ ଶୁକୁଟା ମୁହଁ ମୋର ଏଇଥିପାଇଁ ହେଇଯାଇଛି, ଆପଣମାନେ ଦେଖିକି ଭାବୁଥିବେ ଲିପି ଦିଦି ଏମିତି କ'ଣ ଦେଖାଯାଉଛନ୍ତି। ଆକ୍ଚୁଆଲି କଥା କ'ଣ ସାଙ୍ଗମାନେ, କାଲି ମୁଁ ଆସିକି ସୁଟିଂ ସରିଲା ମୋର, ମୁଁ ଘରେ ଆସିକି ଭୋର 5ଟାରେ ପହଞ୍ଚିଛି। ଇନଫ୍ୟାକ୍ଟ କାଲି ମାନେ ଆଜିର ଡେଟ୍ କେତେ ମା? ଆଜି 31 ନା? ଆଜି 31 ତାରିଖ, 31 ଜାନୁଆରୀ ଆଜି। ତ 29ରେ କାଲି, ସରି, 30ରେ କାଲି ସୁଟିଂ ଥିଲା। ଜାନୁଆରୀ 30 ଥିଲା କାଲି ଆଉ ସୁଟିଂ ଚାଲିଥିଲା କାଲି। ତ ଯେଉଁମାନେ ବି ଜାନୁଆରୀ 30ରେ ଆସିକି ସୁଟିଂ କରିଥିବେ ଦିଦି ନମ୍ବର 1, ସେମାନେ ଜାଣିପାରିଥିବେ। ଯଦି ଏ ଭିଡ଼ିଓଟା ସେମାନେ ଦେଖୁଛନ୍ତି ତ ସେମାନେ ବୁଝିପାରୁଥିବେ ଯେ ଲିପି ଦିଦି କାହିଁକି ଏମିତି କହୁଛନ୍ତି ଯେ ଯେହେତୁ ରାତି ସାରା ଆମର କାଲି ସୁଟିଂ ହେଇଛି। କାଲି ସକାଳ 11ଟାରୁ ସୁଟିଂ ଷ୍ଟାର୍ଟ ହେଲା, ଭୋର ମାନେ ଆଜି ଭୋର 4ଟା ପର୍ଯ୍ୟନ୍ତ ଆମର ସୁଟିଂ ଚାଲିଥିଲା। ଆମେ ଘରେ ଆସିକି ପହଞ୍ଚିଛୁ 5ଟାରେ। ତ କୁହନ୍ତୁନି, ଏତେ ଟାୟାର୍ଡ଼। ଆଉ ମୁଁ ନା ମୋର ଗୋଟେ ଏମିତି ବଦଗୁଣ, ଯଦି ଟିକେ ଖୁଟଖାଟ ସାଉଣ୍ଡ ହେଇଗଲା ନା, ସାଙ୍ଗେ ସାଙ୍ଗେ ମୋର ନିଦ ଭାଙ୍ଗିଯାଏ, ନିଦଟା ହୁଏନି। ତ କ'ଣ କରାଯିବ? ମୋତେ ଗୋଟେ କଥା କୁହନ୍ତୁ, ଦିନ ହେଇଛି କ'ଣ ପାଇଁ? ଦିନ ହେଇଛି କାମ କରିବା ପାଇଁ। ଆଉ ଆଁ? ଦିନ ହେଇଛି କାମ କରିବା ପାଇଁ କି ପାଠ ପଢ଼ିବା ପାଇଁ, ସ୍କୁଲ ଯିବା ପାଇଁ। ମାନେ ଦିନରେ ପ୍ରତ୍ୟେକ ମଣିଷ ଚଳପ୍ରଚଳ ହେବା ନିହାତି ଦରକାର। ଆଉ ରାତି ହେଇଛି କ'ଣ ପାଇଁ? ଶୋଇବା ପାଇଁ। କିନ୍ତୁ ଆମେ କଳାକାର, ଆମର ନା ଦିନ ନା ରାତି, ଆମେ ସବୁବେଳେ କାମ କରୁ। ଆଉ ସେଇଥିପାଇଁ କି ବହୁତ ଦେହ ଖରାପ ବି ହେଇଯାଏ। କିନ୍ତୁ କ'ଣ କରିବା, ସୁଟିଂ କଥା, କାମ କଥା, କରିବାକୁ ତ ପଡ଼ିବ ନିହାତି। କେବଳ ମୁଁ ଏକୁଟିଆ ଅନିଦ୍ରା ହେଇନି, ମୋ ସାଙ୍ଗରେ ଯେଉଁମାନେ ସବୁ ଆସିଥିଲେ କଣ୍ଟେଷ୍ଟାଣ୍ଟସ୍ ମାନେ, ସେମାନେ ମଧ୍ୟ ଅନିଦ୍ରା ହେଇଛନ୍ତି। ସେମାନଙ୍କର ପେସେନ୍ସକୁ ହ୍ୟାଟ୍ସ ଅଫ୍, ସେମାନେ ଏତେ ପରିଶ୍ରମ କରୁଛନ୍ତି। ତ ଆମମାନଙ୍କର ତ ଅଭ୍ୟାସ ଅଛି କାମ କରିବା, କିନ୍ତୁ ସେମାନଙ୍କର ତ ଅଭ୍ୟାସ ନାହିଁ ନା। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଏତେ ପରିଶ୍ରମ କରିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ, ସେଇ ସମସ୍ତଙ୍କୁ ଯେଉଁମାନେ ଆମର କଣ୍ଟେଷ୍ଟାଣ୍ଟସ୍ ଥିଲେ, ଯେଉଁ ଦିଦିମାନେ, ଯେଉଁ ସାର୍ ମାନେ, ଯେଉଁ ପିଲାମାନେ, ଛୋଟ ଛୋଟ କୁନି କୁନି ଛୁଆମାନେ, ସେ ସମସ୍ତଙ୍କୁ thank you. ଏତେ କୋଅପରେଟ୍ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଦେଖିପାରୁଥିବେ ମୋର ସୁନ୍ଦରୀ ମା ଘର ଦ୍ୱାର ବୁଲିକି କେତେ ସୁନ୍ଦର ଦେଖାଯାଉଛନ୍ତି, ଆପଣ ଦେଖନ୍ତୁ।
ସବୁବେଳେ ସୁନ୍ଦରୀ ମା ହିଁ କହୁଥିବୁ, ନହେଲେ ଦାନା ପାଣି ପାଇବୁ।
ତ ଆପଣମାନେ ଶୁଣିପାରୁଥିବେ ଯେମିତିକି ବନ୍ଦନା ମା ଆପଣମାନଙ୍କର କହୁଛନ୍ତି ବର୍ତ୍ତମାନ ଯେ ସବୁବେଳେ ସୁନ୍ଦରୀ ମା କହୁଥିବୁ, ନହେଲେ ଦାନା ପାଣି ପାଇବୁ ନାହିଁ। ତ ଦାନା ପାଣି ନିହାତି ଦରକାର, ପେଟ ପାଇଁ ନାଟ। ତ କାମ କଲେ ଖାଇବାକୁ ମିଳିବ ଆଉ ଘରେ ମାଙ୍କୁ ସୁନ୍ଦର କହିଲେ ଖାଇବାକୁ ମିଳିବ। ତମେ ମତେ ଡରେଇ ପାରିବନି ମା, ମୁଁ ବି ରୋଷେଇ ଜାଣିଛି। ଆଉ କେବେ ରୋଷେଇ କରିବା ଶିଖିବୁ କି ଆଉ? ନା ନା, ମୁଁ ଭଲ ରୋଷେଇ କରେନି ମା।
ଭଲ ରୋଷେଇ।
ହଁ।
ମୋ ଶାଶୁ ଭଳିଆ ରୋଷେଇ।
ତମ ଶାଶୁ ଆଉ ତମ ମାଙ୍କ ଭଳିଆ ବୁଝ କୁହ।
ମାଙ୍କ ଭଳିଆ ଥରେ ଥରେ ଡାଲିଟା କରୁ, ମସୁର ଡାଲିଟା ମୋ ମାଙ୍କ ଭଳିଆ କରୁ, ଆଳୁ ଭର୍ତ୍ତାଟା ମୋ ମାଙ୍କ ଭଳିଆ କରୁ, ବାଇଗଣ ଭଜାଟା ମାଙ୍କ ଭଳିଆ କରିପାରୁନା।
ସେଇଥିରେ ବହୁତ ତେଲ ପଡେ ମା। ଦିଦା ଆମର ବହୁତ ତେଲ ଦିଅନ୍ତି, ସେଥିପାଇଁ କି ତମକୁ ଭାରି ଭଲ ଲାଗେ। ଯେହେତୁ ମୁଁ ବେଶୀ ତେଲ ଦିଏନି, କମ ତେଲରେ ରୋଷେଇ କରେ, ସେଥିପାଇଁ ତମକୁ ଟିକେ ଭଲ ଲାଗେ ନାହିଁ। କହୁନ ସତ କଥା। ସତ କହିବାକୁ କିଏ ଡରିବ? ସତ କହି ପଛେ ମଲେ ମରିବ, ବୁଝିଲ ନା?
ସତ କଥା, ସେ ତେଲ ଟିକେ ନ ପଡିଲେ ମସ୍ତ ଲାଗେନି। ଆଇଁଷ ଗୁଡା ରାନ୍ଧିବୁ, ତେଲ ଦବୁନି କେମିତି ହବ? ବାଇଗଣ ଭାଜିବୁ, ତେଲ ଦବୁନି କେମିତି ହବ? ଦିଆ ହୁଏ ଆଉ ଟିକେ ଟିକେ ଆଉ।
ତ ଆପଣମାନେ ଶୁଣିପାରୁଥିବେ ମୋ ମା ଯେମିତି କହୁଛନ୍ତି। ଗୋଟେ ମିନିଟ୍, ମୁଁ ଟିକେ କ୍ୟାମେରାଟା ପୋଛିଦିଏ। କାହିଁ କ୍ୟାମେରାଟା ଝାପ୍ସା ଦେଖାଯାଉଛି କି ଆଉ? ହଁ, ଏବେ କ୍ୟାମେରାଟା ପୋଛିଦେଲେ ଟିକେ ଫ୍ରେଶ୍ ଦେଖାଗଲା ନା? ମୋ ମୁହଁଟା ହିଁ ସେମିତି ଦେଖାଯାଉଛି। ଇସି, ହଉ ଠିକ୍ ଅଛି, ଦିଶୁ। ସବୁବେଳେ କ'ଣ ଭଲ ଦିଶିବା ନିହାତି ଦରକାର ନା? ଦରକାର ନାହିଁ। ବାহ, ମୋ ମା କେଡ଼େ ସୁନ୍ଦର ଆଳୁ କାଟୁଛନ୍ତି, ଦେଖିବେ ସାଙ୍ଗମାନେ। ଓ, ଜରି ଫରି ଥୋଇ।
ଏଟା ଶାଗ।
ଏଇ କ'ଣ ଖାଲି ଜରି କ'ଣ ପାଇଁ ଥୁଆ ହେଇଛି?
ଏଟା ରୁଟି କୁକୁରମାନଙ୍କ ପାଇଁ।
ଆଚ୍ଛା ଆଚ୍ଛା।
ଅଧା ଗାଈ ଖାଇଛନ୍ତି, କୁକୁର ଖାଇଛନ୍ତି, ଅଧା ଅଧା ସବୁ ଖିଆପିଆ ସରିଛି, ବାକି ରହିଲା ବର୍ତ୍ତମାନ ଆଉ ଅଧା ଆସିନାହାନ୍ତି, ଖାଇବେ।
ଆଚ୍ଛା, ତାହେଲେ ତମେ ଆଜି କ'ଣ ରୋଷେଇଟା କରୁଛ ସେଇଟା ତ କୁହ।
ଆଜି ଟିକେ ଭାକୁର ମାଛର ଝୋଳ କରିବି ନା ରୋହି ମାଛ ଏଟା?
ଭାକୁର।
ଭାକୁର ମାଛର ଝୋଳ କରିବି ଆଉ ଆଳୁ ପକେଇକି, ଆଉ ଶାଗ ଟିକେ ଭଜା ହବ, ସେଟା ତୁ କରିବୁ। ଉଷୁନା ଚାଉଳର
ଆଳୁ ଖାଇବା ନାହିଁ, ଆଳୁ ଖାଇବା ମନା।
ତୁ ଗୋଟେ ଅଧେ ଖାଇବୁ, ଗୋଟେ ଦବୁ ଆଜି, ମତେ ଦବୁନି ବେଶୀ ଆଳୁ, ଗୋଟେ ଦବୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆଳୁ ଗୋଟେ ଦବୁ କହିକି କେତେ ଗୁଡ଼େ ଆଳୁ କଟା ହେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଆପଣଙ୍କର ପ୍ରିୟ ବନ୍ଦନା ମାଙ୍କୁ।
ଏଟା ବଡ଼ ଆଳୁର ଗୋଟେ ଆଳୁ। ବଡ଼ ଆଳୁଟା ଗୋଟେ ଆଳୁ। କଣ କରିବା?
ଏଇଟା କ'ଣ କରୁଛ?
ଏଟା ଅଦାଟା, ଅଦା ରସୁଣ।
ଲାଲ ଚା ପିଇବ ମୋ ଷ୍ଟାଇଲର?
ତୋ ଷ୍ଟାଇଲ ଟିକେ କର।
ପିଇବ?
ହଁ, ଦେ ଅଦାଟା ଦେ।
ଅଦା ଧୁଆ ହେଇଛି?
ନା, ଏଇଟା ଅଦା ଧୋଇବି ନା, ଧୋଇକି କରିବି।
ହଁ, ଦିଅ। ଏତେ ଗୁଡ଼ା ଅଦା କ'ଣ?
ନେଇଯାଅ।
ଆରେ ୟାର। ସାଙ୍ଗମାନେ, ଟି ପ୍ୟାନ୍ ବସେଇଦେଲି। ବର୍ତ୍ତମାନ ମୁଁ ଗୋଟେ ରେଡ୍ ଟି କରିବି, ଯେଉଁଟାକି ବହୁତ ହି ସିମ୍ପଲ୍ ଆଉ ଭାରି ବଢ଼ିଆ ଲାଗେ ପିଇବା ପାଇଁ। ଏଇଟା ଟିକେ ମା ତାଙ୍କୁ କହିବ ତ ସଫା କରିବା ପାଇଁ କି। ଏ ଯେଉଁ ଚୁହ୍ଲାଟା, ଚୁହ୍ଲା ଚାରିପଟ ଯେଉଁ ଉତୁରି ଯାଉନି, ସେଇଟା ଟିକେ ଭଲ କି ପୋଛା ହେଉନି, ସେ ଦାଗ ଗୁଡ଼ାକ ରହୁଛି, ବୁଝିଲ? ଆମର ଗୋଟେ ସ୍ପ୍ରେ ଥିଲା, ସେ ସ୍ପ୍ରେଟାକୁ ମାରିଲେ ସିଏ ସଫା ହେଇଯିବ, ବୁଝିଲ କି? ଓକେ, ପ୍ୟାନ୍ ବସିଲା। ବର୍ତ୍ତମାନ ପାଣି ଟିକେ ଦେବା, 2 କପ୍ ଚା ହେଲା ଭଳିଆ ପାଣି, ବାସ୍। ଏବେ ମୁଁ କ'ଣ କରିବି, ତା ଭିତରେ ବେଶୀ କିଛି ମୁଁ ପକେଇବିନି, କେବଳ ଅଦା ଛେଚିକି ଛେଚିଦେଲି ଅଦାକୁ, ସେଇ ଅଦାକୁ ପକେଇଦେବି। ଆଉ ତା ଭିତରେ ଗୋଟିଏ ତେଜପତ୍ର ହେଲା। ଏତିକି, ଏଇ ଦୁଇଟି ଜିନିଷ ପଡ଼ିବ, ୟା ଛଡ଼ା ଅଧିକା କିଛି ପଡ଼ିବ ନାହିଁ। ତ ଏଇ ଦୁଇଟା ଜିନିଷ ପଡ଼ିବ, ପଡ଼ିବ ନୁହଁ, ପଡ଼ିଲା। ଆପଣମାନେ ବି ଏମିତି ଘରେ ରେଡ୍ ଟି ବନେଇକି ପିଇ ପାରନ୍ତି। ତ ବାସ୍ ସେମିତି ଦୁଇଟା ଫୁଟିବ ଏଇନା, ଅଦାଟା ଆଉ ତେଜପତ୍ରଟା ଫୁଟିବ। ତାପରେ କ'ଣ କରିବେ, ଫ୍ରିଜ୍ରୁ ଲେମ୍ବୁ ବାହାର କରିବେ। ଆଉ ଆମ ଫ୍ରିଜ୍ରେ ସବୁବେଳେ କଞ୍ଚା ଲଙ୍କା ଲେମ୍ବୁଟି ନିହାତି ରହିଥିବ। ଯଦି କେତେବେଳେ ଭଲ ନ ଲାଗିଲା କିଛି ଖାଇବା ପାଇଁ କି, କଞ୍ଚା ଲଙ୍କା ଲେମ୍ବୁ ଚକଟିକି ଖାଇଲେ ବହୁତ ବଢ଼ିଆ ଲାଗେ। ବାହାରି ପଡ଼ିଲା ଲେମ୍ବୁ। ଲେମ୍ବୁର ଅବସ୍ଥା ବି ଦେଖିଲେ ଆପଣମାନେ ମୋତେ କହିବେ। ଆହା, ସୁକୁଟି ଥିଲେ ତ ଗୋଟେ କଥା ହେଇଥାନ୍ତା। ସେ ସୁକୁଟି ସାହୁ ହେଇନି, ସିଏ କ'ଣ ହେଇଛି କହିଲ? ସୁକୁଟା ରାତି ଅନିଦ୍ରା। ଆକ୍ଚୁଆଲି ଇଏ ସୁକୁଟି ସାହୁ ହେଇନି, ଇଏ କୁଟୁକୁଟା ମହାପାତ୍ର ହେଇଛି। କୁଟୁକୁଟା ମହାପାତ୍ର। ଦେଖନ୍ତୁ, ମାନେ ଲେମ୍ବୁ ଏମିତି କିଏ କାଟେ? ମତେ ଗୋଟେ କଥା କୁହନ୍ତୁ ସାଙ୍ଗମାନେ, ଲେମ୍ବୁ ଏମିତି କିଏ କାଟେ? ମା, ଏଇଟା ମା କରିଛନ୍ତି ନିହାତି। ମା, ତମେ ଯୋଉ ରେଡ୍ ଟି କରୁଛ, ଲେମ୍ବୁକୁ ଏମିତି କୁଟୁକୁଟା ମହାପାତ୍ର କରିଦେଇଛ।
ସାଇଡରୁ ଖଣ୍ଡ କରି ଗୋଟେ କପ୍ ଚା କରିବି, ସାଇଡରୁ ଖଣ୍ଡ ଖଣ୍ଡ କରି କରିବି ନା ମଝିରୁ ଖଣ୍ଡ କରି ଗଲେ ସରିଯିବନି ଲେମ୍ବୁ?
ତମେ ଗୋଟେ କାମ କରିପାରିବ ମା।
କଣ କର?
ତମେ ତାକୁ କ'ଣ କରିବ, ଗୋଲିଆ ଗୋଲିଆ ସ୍ଲାଇସ୍ କରିପାରିବ। ଏ ଚରି କୋଳିଆ କୁଟୁକୁଟା ମହାପାତ୍ର ନ କରିକି ତାକୁ ଗୋଲିଆ ଗୋଲିଆ ସ୍ଲାଇସ୍ କରିକି।
ତା ଟାଇଟଲ ମହାପାତ୍ର ହେଇଗଲା କି?
ଆଉ ସୁକୁଟି ସାହୁ ଅଛି, ଆଉ କୁଟୁକୁଟା ମହାପାତ୍ର ହବନି? ଯୋଉମାନେ ସାହୁ ସେମାନେ କହିବେ ଖାଲି ଆମେ କ'ଣ ସୁକୁଟି ସାହୁ, ଆପଣ ମହାପାତ୍ର କହୁନାହାନ୍ତି ଆପଣ ନିଜ କଥା। ତ ସେଥିପାଇଁ ମୁଁ ସେମାନଙ୍କ ମନ ରଖିକି କହିଲି।
ଆଜ୍ଞା, ଆମକୁ ଦୁଃଖ ହବ।
ହଁ, ଇଏ ହଉଛି କୁଟୁକୁଟା ମହାପାତ୍ର, ଦେଖନ୍ତୁ।
ଗୋଟେ ଲେମ୍ବୁକୁ 6-7 ଦିନ।
ନାଇଁ, ତମେ କ'ଣ କରିବ, ଗୋଟେ ଭଲ ଆଇଡିଆ ଦଉଛି। ତାକୁ କ'ଣ କରିବ, ଏମିତି ପତଳା ଏକଦମ ସ୍ଲାଇସ୍ କରି କାଟିଦବ, ଏକଦମ ଗୋଲିଆ କି ପୁରା ପତଳା। ଚାରେ ଯୋଉ ଶୁଣୁନ, ଚାରେ ଯେତେବେଳେ ଲେମ୍ବୁ ଚିପୁଡୁଛ, ନ ଚିପୁଡ଼ିକି ସେ ସ୍ଲାଇସ୍ଟା ପୁରା ପକେଇଦବ କପ୍ରେ, ତାକୁ ପିଇବ। କେତେ ଜ୍ଞାନୀ ମୁଁ ଦେଖୁଛି, ଜ୍ଞାନ ବାଣ୍ଟୁଛି ମୁଁ, ଜ୍ଞାନର ଭଣ୍ଡାର। ଓହ, ଗର୍ବ ବୋଲି ମୋ ଭିତରେ କିଛି ନାହିଁ, ତିଳେ ମାତ୍ର ନାହିଁ। ଫୁଟିଗଲା ପାଣି। ଓକେ, ବର୍ତ୍ତମାନ ତା ଭିତରେ ଆମେ କ'ଣ କରିବା, ଚା ପତି ପକେଇଦବା। ବିରାଟ ବଡ଼ ଜିନିଷ ଶିଖଉଛି ମାମୁଁ, ବୁଝିପାରୁଛ ନା ନାଇଁ? ଆପଣମାନେ ମିଲ୍କ ଟି ଜମା ପିଅନ୍ତୁ ନାହିଁ, not good for health. ବୋପାଲୋ, ଦେଖନ୍ତୁ। ହଁ, ବ୍ୟାକ୍ କ୍ୟାମେରା ଅନ୍ କରୁଛି। ଫୁଟିଗଲା। ବର୍ତ୍ତମାନ ଆମେ କ'ଣ କରିବା, ହାଫ୍ ସ୍ପୁନ୍ ଟି ତା ଭିତରେ ପକେଇଦେବା। ଆପଣଙ୍କର ଫେଭରେଟ୍ ଫ୍ଲେଭରର ଟି ଯେଉଁମାନେ ପସନ୍ଦ କରୁଥିବେ, ଲିଫ୍ର, ସେମାନେ ଲିଫ୍ ବାଲା ଟି ପକେଇ ପାରିବେ। ଯେଉଁମାନେ ଗ୍ରେନ୍ ଭଲ ପାଉଥିବେ, ଗ୍ରେନ୍ ପକେଇଦେବେ। ଯେଉଁମାନେ ଡଷ୍ଟ ଭଲ ପାଉଥିବେ, ଡଷ୍ଟ। କିନ୍ତୁ ମୋଷ୍ଟଲି ଗ୍ରୀନ୍ ଟି ହଉ, ରେଡ୍ ଟି ହଉ, ତା ଦେହରେ ଲିଫ୍ ଆଉ ଗ୍ରେନ୍ ପକେଇକି ଚାଟା ଫୁଟେଇଲେ ତାର ଟେଷ୍ଟଟା ନିଆରା ହେଇଯାଏ, ନିଆରା ନିଆରା ନିଆରା। ଓକେ, ହଁ, ଚା ଦେଖୁଛନ୍ତି ତ କେଡ଼େ ସୁନ୍ଦରିଆ ଦେଖାଯାଉଛି? क्या बात है! ଲା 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 ଲା। କ'ଣ କହୁଛ?
ଶାଗ ଗୁଡ଼ାରେ କେତେ ଘାସ।
ଘାସ?
ପୁରା ଭର୍ତ୍ତି ଘାସ ପାଇଁ ଦେଖୁନୁ।
ହଉ, ଘାସ ବି ଖାଇବା, ଆମେ ଗାଈ ହେଇଯିବା, କ'ଣ ଅଛି? ଆମେ ଭେଜିଟେରିଆନ ହେଇଯିବା, କ'ଣ ଅଛି?
ତାହେଲେ ଘାସ ରାସ୍ତାରେ ଅଛି, କିଣିକି ଆଣ। ଏଗୁଡ଼ା କାହିଁ ଅଣା ହେଉଛି ଆଉ? ଘାସ ଯଦି ଖାଇବ, ମୁଁ କାଲିଠୁ ଘାସ ମଗେଇବି।
ଓକେ, ବନ୍ଦନା ମା କାଲିଠୁ ଘାସ ମଗେଇବେ ଆଉ ତାଙ୍କର ଚ୍ୟାନେଲରେ ଆପଣମାନେ ଦେଖିବେ ଘାସର ଗୋଟେ ନୂଆ ରେସିପି।
ମୋ ଚ୍ୟାନେଲରେ କାହିଁକି ତୋ ଚ୍ୟାନେଲରେ ଘାସ ଦେଖିବି? ତୁ ଘାସ ପୁରା ଖାଉଛୁ, ଖା। ଘାସ ତରକାରୀ ଦେଖେଇବୁ।
ବର୍ତ୍ତମାନ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ରେଡ଼ି? ତାପରେ ସାଙ୍ଗେ ସାଙ୍ଗେ ତାକୁ କ'ଣ କରିବେ? ଘୋଡ଼େଇ ଦେବେ। ଚାଟାକୁ ଟିକେ ଘୋଡ଼େଇ ଦେବେ 30 ସେକେଣ୍ଡସ୍ ପାଇଁ। ଓକେ, ଏବେ କ'ଣ କରିବା? ଚାଟା ଛାଣିଲି ଯେହେତୁ ସୁଟିଂ କରିପାରିଲିନି, ଚା ଛାଣି ସାରିଲା ପରେ ବର୍ତ୍ତମାନ ତା ଦେହରେ ଲେମ୍ବୁ ଚିପୁଡ଼ି ଦେବା। ଓହ, ସଲିଡ୍। ମା, ସୁଗାର ଫ୍ରି ଦେବି ନା ସେମିତି ପିଇବ? ପିଇପାରିବନି ନା? ହଉ, ଓକେ, ଚା ରେଡ଼ି। ବର୍ତ୍ତମାନ ଦବା ଚାଟା। ମା, ରାଇଟ୍ ସାଇଡ଼୍।
ଏଇଟା?
ରାଇଟ୍ଟା, ହଁ। କେଉଁମାନଙ୍କୁ ସବୁ ରେଡ୍ ଟି ଭଲ ଲାଗେ, କମେଣ୍ଟ ବକ୍ସରେ ଲେଖନ୍ତୁ। ମା, ମୋ ନଖ ଗୁଡ଼ା କ'ଣ ହେଇଛି?
କାଲି ଗୋଟେ ଫିଲ୍ମ ଦଉଥିଲା।
ତ ସାଙ୍ଗମାନେ, ବର୍ତ୍ତମାନ ରେଡ୍ ଟି ଆସିଗଲା ଆଉ ବର୍ତ୍ତମାନ ଚା ଟିକେ ପିଆ ହେଉଛି, ଲେମନ୍ ଟି। ଆମେ ରେଡ୍ ଟି ତ କହିବା, ତାକୁ ଲେମନ୍ ଟି ବି କହିପାରିବା, ଯେହେତୁ ଲେମ୍ବୁ ଚିପୁଡ଼ା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଫେଭରେଟ୍ ବନ୍ଦନା ମା ବି ବସିକି ପୁରା ଓ ଆ କରିକି ଚା ଟିକେ ପିଉଛନ୍ତି।
ଲାଗୁଥିବ ଏମିତି ଗୋଟେ ଗୋଟେ ଚା ମିଳିଯାଉଥିବ, ନିଜେ କରିକି ଇଚ୍ଛା ହୁଏ।
ହଉ ହେଲା, ପିଅ, ଏଶ୍ କର, ଏଶ୍। ହଉ, ମୁଁ ଆପଣମାନଙ୍କ ସହିତ ଟିକେ ପରେ ଦେଖା କରୁଛି। ତ ମୁଁ ଟିକେ ମୋ ଚାକୁ ଏନ୍ଜୟ କରେ। ଓକେ, ତ ଆମର ମେନ୍ୟୁରେ ଆଉ ଗୋଟେ ବି ଆଡ଼୍ ହେଲା, ଆଡ଼୍ ଅନ୍ ହେଲା, ଆଉ ସେଇଟା ହେଉଛି ସାରୁ ଆଉ ଆଳୁ ମିଶେଇକି ଗୋଟେ ଭର୍ତ୍ତା। ଭଲ ଲାଗେ ଆପଣମାନଙ୍କୁ ସାରୁ? ମୋତେ ଜମା ଭଲ ଲାଗେନି, ମୋ ମାଆକୁ ବହୁତ ଭଲ ଲାଗେ। ତ ଏଇଟା ମୋ ମା ଖାଇବେ, ସାରୁ ଆଳୁ ଭର୍ତ୍ତା। ଖାଅ ଖାଅ, ଆଳୁ ଖାଅ, ଖାଅ, ଆଳୁ ଖାଅ। ତାପରେ ତମର ଫ୍ୟାନ୍ସ ମାନେ ମୋତେ କହିବେ ମାଆଙ୍କର କେୟାର ନେଉନାହାନ୍ତି। ହେଲା, ସିଏ ଆଉ ଜାଣିଛନ୍ତି କି ମା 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 ପା। ଆପଣମାନେ ତ ସବୁ ରିଲ୍ସରେ ଦେଖୁଥିବେ, ଆଉ କ'ଣ ମୁଁ ଆଉ କ'ଣ କହିବି? ଦୁନିଆରେ ମାନେ କିଛି ବି ହେଇଯାଉ, ତାଙ୍କର ମନ ପସନ୍ଦର ଜିନିଷ ସବୁ ହେବା ଦରକାର। ତେଣିକି ସେଇଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଉ ତଥାପି। କିନ୍ତୁ ମୁଁ ଶୁଣୁନି। ମୁଁ ଯେଉଁଟା ତାଙ୍କ ଦେହ ପାଇଁ ଭଲ ନାହିଁ, ମୁଁ ଜମା ଶୁଣୁନି। ଶୁଣୁଛି ମା?
ନା, ଶାଶୁ ବନିଛୁ ଏବେ ତ, ମୁଁ କଣ କରିବି?
ଦେଖୁନୁ, ମୋତେ ଶାଶୁ କହୁଛନ୍ତି। ହଉ।
ବନେଇଛୁ ମା।
ଶାଶୁ ବନିବା ଭୁଲ କି କୁହନ୍ତୁ? ଭାକୁର ମାଛ, ଓ ମାଛ ଭଜା ବି ରଖିବ ଗୋ ମା। ଓକେ, ଟିକେ ଅଏଲ୍ ମସାଜ କରିବା। କ'ଣ ମାଛ ଭଜା ଆସିଗଲା, ମାଙ୍କ ହାତର ଗୋଟେ ଗରମା ଗରମ ମାଛ ଭଜା। କି ଗରମ ବୋ! ଆଉ ମୁଣ୍ଡରେ ତେଲ ଲଗେଇବି? ଏଇ ମାଛ ଭଜାରେ ଯୋଉ ତେଲଟା ହେଇଛି, ସେଇ ତେଲଟା ମୁଣ୍ଡରେ ଲଗେଇଦେଲେ ହବ କି? ଟିକେ ଲୁଣିଆ ହେଇଯାଇଛି। ମାଙ୍କୁ କହିବାକୁ ପଡ଼ିବ ଲୁଣ ଟିକେ କମ୍ ଦେବା ପାଇଁ। ଟିକେ ଲୁଣିଆ ହେଇଯାଇଛି ଭଜାଟା। ମା, ଏ ମା, ଲୁଣ ଟିକେ ହେଇଯାଇଛି। ଲୁଣ ହେଇଯାଇଛି। ମାଛ ଭଜା ଟିକେ ଲୁଣ ହେଇଯାଇଛି ଅଧିକା। ତରକାରୀ ଟିକେ ଦେଖିକି ଲୁଣ ଦବ। ବଢିଆ ହେଇଛି। ମୁଁ ତ ତେଲ ଲଗେଇବା ପ୍ଲାନିଂରେ ଥିଲି।
ଖାଇବା ପ୍ଲାନିଂ ହେଇଗଲା।
ତେଲ ତ ଲଗେଇବି, ଯୋଉ ମାଛର ଯୋଉ ତେଲଟା ବାହାରୁଛି, ଭାବୁଛି ମୁଣ୍ଡରେ ଲଗେଇଦେବି।
ତ ମୁଣ୍ଡଟା ଲଗେଇବୁ, ସେଟା କ'ଣ ମଣିଷ ଲଗାନ୍ତି?
ଆଉ
ମାଛ ଭଜା ଖାଉଛୁ, ଏବେ ସୁଟିଂ କରୁଛୁ?
ସବୁ ଦେଖୁଛନ୍ତି, ପାଟିରୁ ଲାଳ ବୋହୁଛନ୍ତି। ମୁଁ ଏଇ ମାଛ ଭଜା ଏନ୍ଜୟ କରୁଛି, ସବୁ ମତେ ଦେଖିକି ଲାଳ ପାଟିରୁ ସମସ୍ତଙ୍କର ଲାଳ ବୋହୁଛି। ଏମିତି ନା ଆଉ। ଆପଣମାନେ ତ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ୁଛନ୍ତି, ମୁଁ ଗୋଟେ ଖାଇପାରୁଛି? ମୁଁ ବି ଦେଖିକି ଲାଳ ବୋହୁଛି। ତ ମୁଁ ଏବେ ଖାଉଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିକି ଖୁସି ହୁଅନ୍ତୁ। ଯଦି ଇଚ୍ଛା ହେଉଛି ମାର୍କେଟ ଯାଇକି ମାଛ ନେଇକି ଭାଜିକି ଖାଆନ୍ତୁ। ଘରେ ନଡ଼ିଆ ତେଲ ମରା ହେଇଥିଲା, ସରି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ଏଇ ନଡ଼ିଆ ତେଲକୁ ମୁଁ ଟ୍ରାଏ କରେ ସବୁବେଳେ ମୁଣ୍ଡରେ ଦେବା ପାଇଁକି। ତା ଦେହରେ ଟିକେ ପକେଇ ଦେଇଛି, କ'ଣ କହିଲେ, ମେଥି। ଚୁଟି କି ଉପୁଡୁଛି ଲୋ ମା, କାହାର ଚୁଟି ଉପୁଡୁଛି ସାଙ୍ଗମାନେ ଟିକେ କୁହରେ କୁହରେ, ମୋର ବହୁତ ଉପୁଡୁଛି। ଦେଖିବେ ଗଛ, ୱେଟ୍ ଅ ମିନିଟ୍। ଦେଖନ୍ତୁ, ଯେତେବେଳେ ବି ଟିକେ ଟାଇମ୍ ମିଳେ ଆସିକି ବାଲକନିରେ ବସି ପଡ଼େ, ମୋତେ ବହୁତ ଭଲ ଲାଗେ।
ମାଛ ଦିଆ ହେଇନି ଆହୁରି।
ମାଛ ଦେଇନ?
ନା, ମାଛ ଝୋଳ ରେଡି ହେଇଗଲା, ମାଛ ତାପରେ ଦେଇଦେବା।
ଝୋଳ ରେଡି?
ଫୁଟି ସାରିଲା ପରେ ଘୋଡ଼େଇ ଦେବା। ବନ୍ଦନା ମା ତା ଷ୍ଟାଇଲରେ କଲା ମାଛ ଝୋଳ। ଅଳ୍ପ ଟିକେ ମସଲା, ଗୋଟେ ପିଆଜକୁ ଚୁନ ଚୁନକି କାଟିକି ତାକୁ ଭାଜିଦେଲି। ମସଲାଟା ଭଲ ଭାବରେ କଷିଦେଲି। ତା ଭିତରେ ଟିକେ ହଳଦୀ ଗୁଣ୍ଡ, ଟିକେ କଲରଫୁଲ ଲଙ୍କା ଗୁଣ୍ଡ ପକେଇଦେଲି। ପକେଇଦେଇ ଆଉ ଥରେ କଷିଦେଲି। ଆଳୁଟାକୁ ଯୋଉ ଭାଜିକି ରଖିଥିଲି ତା ଭିତରେ ପକେଇକି କଷିଦେଲି, ପାଣି ଢାଳିଦେଲି।
ବାহ, କ'ଣ କଲ ତମେ?
କ'ଣ ନ କଲି ମୁଁ? 20 ମିନିଟ୍ ଭିତରେ ମାଛ ଝୋଳ ପ୍ରସ୍ତୁତ।
ପ୍ରସ୍ତୁତ। ଆଉ ସାରୁ ଆଳୁ?
ସାରୁ ଆଳୁ ସିଝେଇ ଦେଇଛି। ବର୍ତ୍ତମାନ ଛଡ଼େଇଦେବି, ତା ଭିତରେ ଚୁନ ଚୁନ ପିଆଜ ଟିକେ ଦେଇଦେବି, ଚୁନ ଚୁନ ଲଙ୍କା ଗୁଣ୍ଡ ଟିକେ ଦେଇ, ଲଙ୍କା ଚୁନ ଚୁନ କଞ୍ଚା ଲଙ୍କା ଦେଇଦେବି, ଧଣିଆ ପତ୍ର ଦେଇକି ନଦେଲେ ବି ଧଣିଆ ପତ୍ର ତୁ ଖାଇବୁ?
କଣ କଲ? ଧଣିଆ ପତ୍ର ଦବନି? ନା, ତମେ ଦବନି।
ଛାଡ଼ ଛାଡ଼। ଚୁନ ଚୁନ ପିଆଜ କାଟିଦେବି, ଚୁନ ଚୁନ କଞ୍ଚା ଲଙ୍କା ଦେଇକି, ଟିକେ ଲୁଣ ଦେଇକି, କଞ୍ଚା ସୋରିଷ ତେଲ ଦେଇକି କଞ୍ଚା ଗୋଳେଇଦେବ, କଞ୍ଚା ଖାଇବ।
ଏ ମୁଁ ତେଲ ଲଗେଇଛି ମୁଣ୍ଡରେ, କହୁନ କିଛି।
ନା, ଭଲ ନା ତେଲ ଲଗେଇଲେ ଆଉ।
ଝିଅ କାହାର?
ଝିଅ ତେଲ ମୁଁ ଲଗାଏନି ମା, ଝିଅ ତୋର ମୁଁ ଲଗାଏନି।
ହଉ ସାଙ୍ଗମାନେ, ମୁଁ ତେଲ ଲଗେଇଦେଲି ମୁଣ୍ଡରେ, ଏବେ ଚାଲିଲି ଟିକେ ଗାଧୁଆ ପାଧୁଆ କରେ, ଫ୍ରେଶ୍ ହୁଏ। ଆଉ ଆପଣମାନେ ବି ଆପଣମାନଙ୍କର ନିତ୍ୟକର୍ମ ସାରନ୍ତୁ। ମୁଁ ଚିପକୁ ଚିପକୁ ଦେଖାଯାଉଛି, ତଥାପି ମୁଁ ଦେଖନ୍ତୁ ଜମା ଲାଜ କରୁନି ଚିପକୁ ଦେଖାଗଲେ ବି ଆପଣମାନଙ୍କ ସହିତ ମୋ ନିଜ ଫେସ୍କୁ ସେୟାର କରିବା ପାଇଁକି। ଲାଜ କାହିଁ କରିବ? ନିଜର ଏଡ଼େ ସୁନ୍ଦର ମୁହଁକୁ କାହିଁକି ଲାଜ କରିବ ଦେଖେଇବା ପାଇଁକି? ମୁଣ୍ଡରେ ତେଲ ଲଗେଇଲେ ଭଲ ପା, ମୁଣ୍ଡ ଥଣ୍ଡା ରହିବ। ବହୁତ ଗରମ ତ ମୋ ମୁଣ୍ଡ, ସେଥିପାଇଁ କି ମୋ ମୁଣ୍ଡ ଥଣ୍ଡା ରହିବ ତେଲ ଲଗେଇଲେ। ହଉ, ଟିକେ ଅଧଘଣ୍ଟା ପରେ ଯିବି, ଗାଧୁଆ ପାଧୁଆ କରିବି। ଆପଣମାନେ ବି ଯାଆନ୍ତୁ, ନିଜ କାମ କରନ୍ତୁ। ଆଉ ମା ରହିଲି ସାଙ୍ଗମାନେ, ବାଇ। ମାଙ୍କ ପାଇଁ ଭାତ ନେଇ ଆସିଛି, ମୁଁ ମାଛ ଭଜା ବି ଆଣିଛି। ଆଜି ଗରମ ଗରମ ମାଛ ଭଜା ଖାଇଥିଲି। ମା ଏବେ କହିବେ କେମିତି ଲାଗୁଛି।
ଗରମ ଗରମ ମାଛ ଭଜା ତୁ ଯୋଉ ଖାଇଛୁ, ଭଲ ଲାଗିଥିଲା ପରା।
ହଁ, ତମେ କ'ଣ ଖାଇବ?
ଖାଇବି ଗୋଟେ ଦଉନୁ ଗୋଟେ।
ୟା ଭିତରୁ ଗୋଟେ ନେଇଯାଅ। ଛୋଟଟା ଖାଇବ?
ହଁ।
ବଡ଼ଟା ମୁଁ ଖାଇବି। ହେଁ, ସତ? ଓକେ, ତାହେଲେ ମୁଁ ଭାତ ଖାଇବା ମୋର ଜମାରୁ ଇଚ୍ଛା ନାହିଁ ମା। ମୁଁ ଏଇ ଗୋଟିଏ ମାଛ ଭଜା ଖାଇବି। ନା, ମୋର ଇଚ୍ଛା ହଉନି। ମାଛ ଭଜାଟା ଆରାମସେ ବସିକି ଖାଇବି। କେମିତି ଲାଗୁଛି କୁହ ଖାଇବାଟା ଆଜି?
ମାଛ ତରକାରୀଟା ବହୁତ ବଢିଆ ହେଇଛି, ବନ୍ଦନା ମା ଯେହେତୁ ରାନ୍ଧିଛି।
ଇସ୍ କି!
ଆଉ ସେ ଚଟଣିଟା ଭଲ ଲାଗୁଛି, ଆଳୁ ସାରୁ ଚଟଣିଟା ଭଲ ଲାଗୁଛି ଯେହେତୁ ତୁ ସେଟା କରୁଛୁ। ଶାଗଟା ବି ଭଲ ଲାଗୁଛି ଯେହେତୁ ତୁ ସେଟା କରୁଛୁ। ଅବଭିୟସଲି ମାଛ ଭଜାଟା ଭଲ ଲାଗିବ।
ଓ।
ଦିଟା ଭାତ ଆଣିକି ଦେଇଥାନ୍ତୁ, ତାହେଲେ ଆହୁରି ଆମେ ଦିଟା ଗାର୍ଡିଆନ ଗାର୍ଡିଆନ ହେଇଯାଇଥାନ୍ତୁ।
ଆଚ୍ଛା, ଆଉ ଟିକେ ଭାତ ଖାଇବା ଇଚ୍ଛା ହଉଛି?
ଆଜି ଇଚ୍ଛା ହଉଛି।
ଓ, ଉଷୁନା ଭାତ ଖାଇବିନି, ଅରୁଆ ଭାତ ଖାଇବି ଖାଇବି ହଉଥିଲା, ଏବେ ଉଷୁନା ଭାତ ମନକୁ ଲାଗିଗଲା ନା?
କଣ କରିବା, ଏବେ ତ ପିଲାମାନେ ବଡ ହେଇଗଲେ, ମା ମାନେ ସବୁ ଛୁଆ ହେଇଯାନ୍ତି ପିଲାମାନଙ୍କ।
ନା, ମୁଁ ତ ତମକୁ ଦେଇଥାନ୍ତି ଯେ, କିନ୍ତୁ ତମ ଫ୍ୟାନ୍ସ ମାନେ କହୁଛନ୍ତି ମୁଁ ମାନେ ତମର ଖାଇବା ପିଇବା ଠିକ ଠାକ କରୁନି, ସେଇଥିପାଇଁ କି ମୁଁ ପୁରା ସଜାଗ ହେଇଯାଇଛି ତମ ଫ୍ୟାନ୍ସ ମାନଙ୍କ କଥା ଶୁଣିକି।
ନହେଲେ ଏଇ ଫ୍ୟାନ୍ସ ମାନେ କାଇଁ କହୁଛ କି ରେ, ମତେ ଖାଇବାକୁ ଦଉନାହାନ୍ତି।
ହଉ, ଠିକ୍ ଅଛି, ମୁଁ ଯାଉଛି ମାଆଙ୍କ ପାଇଁ ଟିକେ ଆଉ ଟିକେ ଉଷୁନା ଭାତ ନେଇକି ଆସେ। ଆମେ ମା ଝିଅ ବସିକି ଖାଉ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଡେଫିନେଟଲି ଲାଇକ୍ କରିବେ ଆଉ ଭଲ କମେଣ୍ଟସ୍ ମଧ୍ୟ ଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ମୋ ଚ୍ୟାନେଲକୁ।
ମୋ ତରଫରୁ ଏଇ ଗୁଣ୍ଡଟା ଖାଇଦିଅ।
ଆ କରିଦିଅ, କରିଦିଅ, କରିଦିଅ। ଏମା, ଖାଇଦିଅ କହିଦେଇକି ନିଜେ ଖାଇଦେଲେ। ହଉ, ଠିକ୍ ଅଛି ସାଙ୍ଗମାନେ, ରହିଲି, ବାଏ ବାଏ। ମା ଆଉ ଦେଖୁନାହାନ୍ତି, ଖାଇ ବସିଲେଣି, ହାମ୍ପୁଡ଼ିଲେଣି।
Actually, ମତେ ଟିକେ ମୋ ବେଡରୁମରେ ବସି ଖାଇବାକୁ ଭଲ ଲାଗେ। ମତେ ସେ ଡାଇନିଂ ଟେବୁଲରେ ଥରେ ଥରେ ଖାଏ ସିନା, ବେଡରୁମରେ ବସି ଖାଇବାକୁ ମତେ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ ମତେ। ଶାନ୍ତିରେ ମୁଁ ଖାଇବି।
ଓ, ଟିଭି ଲାଗିଥିବ, ମା ଖାଉଥିବେ। Okay, bye.